ପୁଷ୍ପା କିଚେନରୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନୂଆ ଆଇଟମ୍ କରୁଛି, ସେଇଟା ହେଉଛି ଚିକେନ୍ ଝଟପଟା ଚିକେନ୍ ଦହିବାଲା। ତା ପାଇଁ ମୁଁ ନେଇଛି 500 ଗ୍ରାମ ଚିକେନ୍ ଆଉ ଦହି ଗୋଟେ କପ୍, ଟମାଟର ପିଉରି 2ଟା, କଟା ପିଆଜ, ଗୋଟା ଗୁଜୁରାତି ଆଉ ଡାଲଚିନି ଆଉ ବାକି ଅଦା ରସୁଣ ପେଷ୍ଟ। ତାକୁ ନେଇକି ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ତେଲ 4 ଚାମଚ ପକାଇବା। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ତା ଦେହରେ ଆମେ ପକାଇବା ଗୋଟା ଗୁଜୁରାତି 4ଟା ଆଉ ଗୋଟା ଡାଲଚିନି, ତାପରେ କଟା ପିଆଜ, ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ କରିବା। ବର୍ତ୍ତମାନ ପିଆଜ ଲାଲ ହେଇ ଆସିଗଲାଣି, ଆମେ ୟା ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଆମେ 2 ଚାମଚ ନେବା। ତାପରେ ଆମେ ବାଟି ରଖିଥିବା ଟମାଟର ପ୍ୟୁରିକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆମେ ଦେବା। ସାମାନ୍ୟ ପାଣି ଟିକେ ଦେଇକି ଆମେ କଷିବା। ବର୍ତ୍ତମାନ ଆମର ମସଲା କଷି ହେଇ ଆସିଲାଣି, ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା। ଭଲରେ ଆମେ ଗୋଳେଇ ତାପରେ ଘୋଡ଼େଇ ଦେବା କିଛି ସମୟ ପାଇଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହିବାଲା ଚିକେନ। ଓହ୍ଲେଇବା ଆଗରୁ ଆମେ ତା ଉପରେ କିଛି କସ୍ତୁରୀ ମେଥି ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଉପରେ ଧନିଆ ପତ୍ର। ବର୍ତ୍ତମାନ ଆମର ଚିକେନ କଷି ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଫୁଟେଇକି ଓହ୍ଲେଇ ଦେବା।